ଏଇ କିଛି ଦିନ ହେବ ଦକ୍ଷିଣ କୋରିଆ ଇସ୍ପାତ ଷ୍ଟିଲ୍ ପ୍ରକଳ୍ପ ପୋସ୍କୋ କମ୍ପାନୀ ଏବଂ ଉତ୍କଳ ଷ୍ଟିଲ୍ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭିତରେ ବୁଝାମଣା ସହିତ ଏମ୍ଓୟୁ ସ୍ୱାକ୍ଷର ହେବା ପରେ ଓଡ଼ିଶାର ଉଭୟ ମିଶି ମେଗା ଷ୍ଟିଲ୍ କାରଖାନା ନିର୍ମାଣ କାର୍ଯ୍ୟ କରିବା କଥା ସେବେଠୁ ଗଣମାଧ୍ୟମରେ ବାଜିଲାଣି। ସେବେଠାରୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଦୀର୍ଘ ପାଖାପାଖି 17 ବର୍ଷ ହେବ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶର ଶସ୍ୟ ଶ୍ୟାମଳା ଭରା ଜମିରେ ଧାନ ପାନ ମୀନରେ ଜୀବନ ନିର୍ବାହ କରୁଥିବା ଜମିରେ ପୋସ୍କୋ ତାର କମ୍ପାନୀ କରିବାକୁ ବସିଥିବା ବେଳେ, ଯାହାକୁ ନେଇ ଢିଙ୍କିଆ ଅଞ୍ଚଳରେ ଘୋର ବିରୋଧ କରିବା ସହ ଆନ୍ଦୋଳନ କରିବା ସହିତ ଅକଥନୀୟ ଅତ୍ୟାଚାର, ପୋଲିସର ଲାଠିମାଡ଼ର ଏବଂ ଅନ୍ୟାୟରେ ଜେଲଦଣ୍ଡ ଭୋଗିଛନ୍ତି। ବହୁ ଲୋକଙ୍କର ନିରୀହ ଜୀବନ ମଧ୍ୟ ହାନି ଘଟିଛି ଏବଂ ପୋସ୍କୋକୁ ଢିଙ୍କିଆ ଚାରିଦେଶରେ ନ କରେଇ ଗଠିତ ହୋଇଥିଲା। ଢିଙ୍କିଆ ଚାରିଦେଶର ସମସ୍ତ ମୁରବୀମାନେ ମିଶି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇଥିଲା। 2005 ଜୁଲାଇ 11 ତାରିଖରେ ଘନଶ୍ୟାମ ସ୍ୱାଇଁଙ୍କ ଉପସ୍ଥିତିରେ ସିପିଆଇ ନେତା ଅଭୟ ସାହୁଙ୍କ ଜରିଆରେ ଗଠନ କରାଯାଇଥିଲା। ଦେବେନ୍ଦ୍ର ସ୍ୱାଇଁ, ମନୋରମା ଖଟୁଆ, ଶିଶିର ମହାପାତ୍ର, ଅକ୍ଷୟ ଦାସ, ମଣ୍ଡୁଳି କାଣ୍ଡି, ପ୍ରଫୁଲ୍ଲ ଦାସ, ଛବି ରାଉତ, ନିତ୍ୟାନନ୍ଦ ବେହେରା, ବାସୁ ବେହେରା, ଭରତ ବର୍ଦ୍ଧନ, ସଞ୍ଜୟ ବର୍ଦ୍ଧନ, ବାସୁ ଖଣ୍ଡୁଆଳଙ୍କ ପ୍ରମୁଖ ଉପସ୍ଥିତିରେ ପୋସ୍କୋ ବିରୋଧୀ ପ୍ରତିରୋଧ ସଂଗ୍ରାମ ସମିତି ଅଧ୍ୟକ୍ଷ ଭାବରେ ନେତୃତ୍ୱ ନେଇଥିଲେ ଅଭୟ ସାହୁ। ଦୀର୍ଘ ଦିନ ଧରି ବିରୋଧ, ପୋଲିସର ଲାଠିଚାର୍ଜ, ଅତ୍ୟାଚାରକୁ ସବୁ ସହି ସବୁ ଗ୍ରାମବାସୀ ଏକାଠି ହେବା ସହିତ ଏ ସବୁଜ ଶସ୍ୟ ଶ୍ୟାମଳା ଭରା ଭିଟାମାଟିକୁ ଛାଡ଼ିବୁନି କହି ବହୁ ଅତ୍ୟାଚାର ସହି ଆନ୍ଦୋଳନ ତୀବ୍ର କରିଥିଲେ। ଶେଷରେ ବାଧ୍ୟତାମୂଳକ ଭାବରେ ଓଡ଼ିଶା ସହିତ ଭାରତରୁ ପୋସ୍କୋ ରିଟର୍ଣ୍ଣିଂ କରିଥିଲା। ପୁଣି ଓଡ଼ିଶାରେ ପୋସ୍କୋ ଆସିବା ଖବର ଗଣମାଧ୍ୟମ ଜରିଆରେ ପୁଣି ପୁରୁଣା ଅତୀତର ଘଟିଯାଇଥିବା ଘଟଣାକୁ ପୁଣି ପୁନର୍ବାର ନ ଘଟୁ, ଓଡ଼ିଶାରେ ଯେଉଁଠି ହେଲେ ବି ଓଡ଼ିଶାର ଖଣି, ପାଣି, ମାଟି, ସବୁଜ କ୍ଷେତ ସହିତ ବିଶେଷ କରି ପାରାଦୀପ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ଓଡ଼ିଶାରେ ଆମେ ପୋସ୍କୋକୁ ବିରୋଧ କରିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅଭୟ ସାହୁ। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
7 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ ଆମ ମା ମାଟି ପାଇଁ। ଆମକୁ ବହୁତ ଜାଗାରେ ମାରି, ଗୁଳି ମାଡ଼ କରି, ନଈ ପହଁରେଇ, ଟେଣ୍ଟ ପୋଡ଼ି ବହୁତ ବହୁତ ଘଟଣା ଆମକୁ ଘଟେଇଲା।
2013 ଫେବୃଆରୀ 3 ତାରିଖରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଆସିଲେ। ଗୋବିନ୍ଦପୁରରେ ଧାରଣା ଚାଲିଛି। ରାତି ଅଧରେ ପୋଲିସ ଆକ୍ରମଣ କଲା, ଲାଠିଚାର୍ଜ କଲା, ମହିଳା ପିଲାଙ୍କ ଉପରେ ଲାଠି ମାଡ଼ ହେଲା, ଛୋଟ ପିଲାଙ୍କ ଉପରେ।
ବମ୍ ପକେଇ ମାରିଦେଲେ। କଣ ସେ ଚାଁ ଚାଁ ବମ୍ ଫିଟିଂ କରିଦେଲେ, ସବୁ ତ ଭାସିଗଲେ। କିଏ ଟଙ୍କା ଦେବେ? କଣ କରିବେ ସେ ଟଙ୍କାକୁ? ଯୋଉଠି ମଣିଷର ସ୍ନେହ ମମତା ଟିକେ ରହୁନି, ସେ ଟଙ୍କା କଣ ହବ? କଣ କରିବି?
କ'ଣ କରିବ? କିଏ ଗୁଳି ମାରିବ, କିଏ ଟୋପ ମାରିବ, କିଏ ବନ୍ଧୁକ ମାରିବ। ଖାଇଛୁ ଆମେ।
Where companies don't respect human rights, in many cases they're creating problems for themselves down the line. They could find themselves dealing with community unrest, they could find themselves dealing with delays to their projects that are very costly, and they could find themselves suffering serious damage to their reputations.
ଆଉ ଯେଉଁଠି କିଛି ରୋଜଗାର ନ ହେଉଛି, ସେଠି ହେଉନି କମ୍ପାନୀ। ଆମେ ତ ମନା କରୁନୁ ତାଙ୍କୁ ହେବାକୁ।
ଆମେ ଭବିଷ୍ୟତ ସ୍ୱପ୍ନ ଦେଖୁଛୁ, ଆମ ଘର ଯେଉଁଠି ରହିଛି ସେଇଠି ରହିବ।
ମାନେ ସରକାରଟା ଯଦି ଜନ ନ ଚାହୁଁଛି, କମ୍ପାନୀଟା ଚାହୁଁଛି।
ମୁଁ କହିବାକୁ ଚାହେଁ, ପୋସ୍କୋ ଯେଉଁ ଜାଗାରେ ହେବ ବୋଲି 2005 ଜୁନ୍ 22 ତାରିଖରେ ଏମ୍ଓୟୁ କରିଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଜୁନ୍ 22 ତାରିଖରେ ଯେଉଁ ଏମ୍ଓୟୁ ସ୍ୱାକ୍ଷର କଲା ପରେ ଆଜି 2024ରେ ଯେଉଁମାନେ ରାଜନୀତିରେ ପଦାର୍ପଣ କରିଛନ୍ତି ବା ଯେଉଁମାନେ ସାଂସଦ, ଯେଉଁମାନେ ଶିଳ୍ପ ମନ୍ତ୍ରୀ ଅଛନ୍ତି, ସେତେବେଳେ ସେମାନଙ୍କର ବୟସ ଶିଳ୍ପମନ୍ତ୍ରୀଙ୍କର କେତେ ଥିଲା କହିପାରିବିନି, କିନ୍ତୁ ଆଜି ଯେ ସାଂସଦ ଅଛନ୍ତି, ସେତେବେଳେ ସେ ସିପିଆଇ ପାର୍ଟିର ସାଂସଦ ଥିଲେ। ସେତେବେଳେ ସେ ପୋସ୍କୋ ନହେବା ପାଇଁ ଯେଉଁ ତୀବ୍ର ବିରୋଧ ଉଠିଥିଲା, ତାକୁ ନେଇ ଦିଲ୍ଲୀରେ ଉଠେଇଥିଲେ ଏବଂ ସବୁ ଜାଗାରେ ବିରୋଧର ନାରା ଶୁଣିବାକୁ ମିଳିଥିଲା। ମୁଁ ସେତେବେଳେ 17 ବର୍ଷର ଝିଅ ଥିଲି। ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ମହିଳା ପ୍ରେସିଡେଣ୍ଟ ଥିଲି। ମୋ ନାଁରେ 63 କେସ୍। ସେତେବେଳେ ମହିଳାମାନଙ୍କୁ ନେଇ ତିନି ପଞ୍ଚାୟତରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଢ଼ା ହେଇଥିଲା। 4004 ଏକର ଜମି ନୁହଁ, ଟୋଟାଲ ଏଣ୍ଟାୟାର ଓଡ଼ିଶାରେ ପୋସ୍କୋ ହେଇପାରିବନି ବୋଲି ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମ, ଆଇନଜୀବୀ, ଯେଉଁମାନେ ପ୍ରକୃତିକି ଭଲ ପାଆନ୍ତି, ପରିବେଶବିତ୍, ସେମାନେ ସେମାନଙ୍କର ମତ ଦେଇଥିଲେ। ପୋସ୍କୋ ହେଉଛି ବହୁଦେଶୀୟ କମ୍ପାନୀ, ଏଠି ତାର ସ୍ପେଶାଲ ଇକୋନୋମିକ୍ ଜୋନ୍ କରିବ ଆଉ ତାର ଯେତେ ମାନେ ର ମେଟେରିଆଲ ଗୋଟିଏ ଟନ୍କୁ ମାତ୍ର 22 ଟଙ୍କାରେ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ସେତେବେଳେ ରବି ରାୟ ଥିଲେ ବାଚସ୍ପତି। ସେ ଇଡ଼କଲରେ ଗୋଟେ ପୋସ୍କୋ ପାଇଁ, ପୋସ୍କୋ ଆଇଲେ କ'ଣ କ୍ଷତି ହେବ, ଗୋଟେ ବହି।
ସେତେବେଳେ ମାନେ ତାକୁ ଉନ୍ମୋଚନ କରି ତା ଦେହରେ ପୋସ୍କୋ ହେଲେ କ୍ଷତି କ'ଣ ହେବ, ରବି ରାୟ ବାଚସ୍ପତି ଖୁଲମ ଖୁଲା ଭାବରେ ସାରା ଓଡ଼ିଶାବାସୀକି ଜଣେଇ ଦେଇଥିଲେ ପୋସ୍କୋ ହେଲେ କ୍ଷତି କ'ଣ। ଆ ଦେହରେ ସମସ୍ତେ ବି ଏକମତ ହେଇଥିଲେ। ପାଣି ଯିବ, ଖଣି ଯିବ, ଆଉ ଗୋଟିଏ ବନ୍ଦର ପାରାଦ୍ୱୀପ ଯିଏ ଗଭୀରତମ ବନ୍ଦର, ବନ୍ଦର ଆଇନ କହୁଛି ଗୋଟିଏ ବନ୍ଦର ପାଖରୁ 25 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟିଏ ବନ୍ଦର ହେବା କଥା। ପୋସ୍କୋ ଯେଉଁ ଜାଗାରେ ତା'ର ସ୍ପେଶାଲ ଇକୋନୋମିକ୍ ଜୋନ୍ କରିଥାନ୍ତା, ତା ମାତ୍ର 7 କିଲୋମିଟର ଡିଷ୍ଟାନ୍ସ। ତେଣୁ ସବୁ ପ୍ରକାର ଖଣ୍ଡାଧାର ହେଉ, କଟକର ଯେଉଁ ଆନିକଟରୁ ପାଣି ଆଣିବା କଥା ହେଉ, କୃଷି କ୍ଷେତ୍ରକୁ ଯେତେବେଳେ ପାଣି ଯୋଗେଇ ହେଉନି, ପିଇବା ପାଣି ପାଇଁ ଯେତେବେଳେ ସଙ୍କଟ ପରିସ୍ଥିତି, ସେତେବେଳେ ଗ୍ୟାନେଲ ଗ୍ୟାନେଲ ପାଣି କମ୍ପାନୀକି ଦେଇକିରି ଆଉ ଶିଳ୍ପ କରିବା ଉଚିତ ନୁହେଁ। ଏଇ ପରିପ୍ରେକ୍ଷୀରେ ପୁଣି ଦୀର୍ଘ ଦିନ ପରେ ପୋସ୍କୋ ଆଇଛି, ସବୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ଯଦି ହେଇପାରେ ଢିଙ୍କିଆ ଚାରିଦେଶକୁ ଫେରିବ କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରକୁ ଯିବ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବର୍ତ୍ତମାନ କ'ଣ ନା ପୋସ୍କୋ ହେଲେ ଓଡ଼ିଶାର ଶିଳ୍ପର ଯେଉଁ ନାରା ଡିଣ୍ଡିମ ପିଟିକିରି ବେକାର ସମସ୍ୟାର ସମାଧାନ କରାଯିବ, ଯେଉଁଗୁଡ଼ିକ ର ମେଟେରିଆଲ୍ ଅଛି ସେ ଟ୍ରାନ୍ସପୋର୍ଟିଂ ହେଲେ ଓଡ଼ିଶାର ଇକୋନୋମିକ୍ କେତେ ଷ୍ଟ୍ରେନ୍ଥ ହେବ, ତାକୁ ନେଇ ଯେଉଁଭଳି ଭାବରେ ଉଠୁଛି, ଇଏ ହେଉଛି ଫମ୍ପା ଆୱାଜ। ଆଜି ଆମେ ଖୁଲମ ଖୁଲା ଗଣମାଧ୍ୟମରେ କହିବାକୁ ଚାହୁଁଛୁ, ମନ୍ତ୍ରୀ ମହୋଦୟ ସମେତ ଆମେ ଯେତେ ଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଶିଳ୍ପ ଏଣ୍ଟ୍ରି କରୁ ପୋସ୍କୋ, ଆମେ ପଚାରିବାକୁ ଚାହୁଁଛୁ, ଏଠି ଯେଉଁ ହଜାର ହଜାର ଏକର ଜମି ଉପରେ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ ଆଉ ବହୁତ ବଡ଼ ଶିଳ୍ପ IOCL ବଡ଼ ପ୍ରୋଜେକ୍ଟ ହେଇଛି, ଆ ଦେହରେ ସ୍ଥାନୀୟ ଲୋକ କେତେ ନିଯୁକ୍ତି ପାଇଛନ୍ତି? ଆମ ଗାଁରେ 52 ଜଣ ପରିବାରଙ୍କ ଜମି ଯାଇଛି IOCL ପ୍ରୋଜେକ୍ଟରେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ। ଇଏ ଯେତେବେଳେ ୟାକୁ ଲୋକାର୍ପଣ କରନ୍ତି ଆସିକି ପ୍ରଧାନମନ୍ତ୍ରୀ, ସେତେବେଳେ ବହୁତ ପ୍ରକାର ଲୋକମାନଙ୍କ ଭିତରେ ଥାଏ ଭରସା, ଆଶା, ଆମେ ନିଯୁକ୍ତି ଦେଲେ ଲୋକମାନଙ୍କର ବେକାର ସମସ୍ୟା ସୃଷ୍ଟି ଦୂର ହେଇଯିବ। କିନ୍ତୁ ବେକାର ସମସ୍ୟା ସୃଷ୍ଟି ହେଇଛି, ଦୂର ହେବା ତ ଦୂରର କଥା। ବର୍ତ୍ତମାନ ବିଭିନ୍ନ ପ୍ରକାର ଶିଳ୍ପ ଆଉଛି। ମୁଁ ମନୋରମା ଖଟୁଆ ଶିଳ୍ପ ବିରୋଧୀ ନୁହେଁ, ଶିଳ୍ପ ଚାହୁଁଛୁ ହଉ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେମିତି ମଦ ଦୋକାନ, ଯେମିତି ବ୍ରାଉନ୍ ସୁଗାର, କୋକେନ୍ ନିଶା ଯେମିତି ବଢ଼ି ବଢ଼ିକି ଯାଉଛି, ସେମିତି ନିଯୁକ୍ତି ସଂଖ୍ୟାଟାକୁ ବଢ଼ାନ୍ତୁ, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି। ଆଜିର ଡେଟ୍ରେ ସୁରଟ, ଗୁଜୁରାଟ, ତାମିଲନାଡ଼ୁ ବିଭିନ୍ନ ଜାଗାରେ ବହୁତ ବେକାର ଯୁବକ ଯାଉଛନ୍ତି ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ସେମାନଙ୍କ ପରିବାରର ସ୍ଥିତିକି ସୁଦୃଢ଼ କରିବା ପାଇଁ, ଅର୍ଥନୀତି ଦୁର୍ବଳତା ଯୋଗୁଁ। ତେଣୁ ଯଦି ଆଜି IOCL ହେଉ, ଇଫ୍କୋ ହେଉ, OSL ହେଉ, PPL ହେଉ, ଯେତେ ପ୍ରକାର ପ୍ରୋଜେକ୍ଟ ହେଇଛି, ସବୁ ପ୍ରୋଜେକ୍ଟରେ ଯଦି ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି ଥାନ୍ତା, ମହିଳାମାନଙ୍କର କଥା ବିଚାରକୁ ନିଆଯାଇଥାନ୍ତା, ଛାତ୍ରମାନଙ୍କ ପାଇଁ ସ୍କୁଲରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯୋଗାଇ ଦେଇ ସେମାନଙ୍କର ଶିକ୍ଷା ସ୍ଥିତିକି ଆହୁରି ସୁଦୃଢ଼ କରିଦିଆଯାଇଥାନ୍ତା, ତାଙ୍କୁ ବୈଷୟିକ ଶିକ୍ଷା ଦିଆଯାଇଥାନ୍ତା, ତାହେଲେ ଶିଳ୍ପ ହେବାରେ ମୋର କି କାହାର କୌଣସି ଅସୁବିଧା ନଥିବ ବୋଲି ମୁଁ ଆଜି ପ୍ରକାଶ କରୁଛି। ମୁଁ ଏହା କହିବାକୁ ଚାହୁଁଛି, ଯଦି ପୋସ୍କୋକୁ ଯିଏ MOU ସ୍ୱାକ୍ଷର କରିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ବିରୋଧୀ ଦଳର ନେତା, ଆଜି ଯିଏ ଅଛନ୍ତି ଶାସନ କଳରେ ସିଏ ବର୍ତ୍ତମାନ ସେତେବେଳେ ଆମ ସାଙ୍ଗରେ, ମୁଁ ଖୋଲାଖୋଲି କହିବାକୁ ଚାହିଁବି, ଜୁଏଲ ଓରାମ ବାରମ୍ବାର ଆମ ସାଙ୍ଗରେ ଆସି, ସେ ଆଦିବାସୀ ମନ୍ତ୍ରୀ ଥିଲେ, ସେ ବାରମ୍ବାର ଆସିକି ବିଜେପି ବାଲା ଆମ ସାଙ୍ଗରେ, ଯେଉଁ ବିଜେପି ସରକାର ଅଛନ୍ତି, ବାରମ୍ବାର ଆମ ସାଙ୍ଗରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ସାଙ୍ଗରେ ଯୋଗ ଦେଉଥିଲେ ଆଉ ଇନ୍ସପାୟାର କରୁଥିଲେ। ପୋସ୍କୋ ହଟିବା ପାଇଁ ସେମାନଙ୍କର ବହୁତ ପ୍ରକାର ସହଯୋଗ ଥିଲା। ଯଦି ଆଜି ସେ ସରକାରକୁ ଆସିଲା ପରେ ପୁଣି ସେଇ କମ୍ପାନୀକି ନୂଆ ଷ୍ଟିକର ମାରିକି ଲୋକଙ୍କ ଆଗରେ ପ୍ରଡ଼କ୍ଟ କରନ୍ତି, ଲୋକମାନଙ୍କ ପ୍ରଶ୍ନ ତାଙ୍କରି ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିବେ। ଅଭୟ ସାହୁ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଭାପତି ଥିଲେ। 11 ଜଣ ଲୋକକୁ ନେଇ ଜୁଲାଇ 11 ତାରିଖରେ ଆମେ ଗଡ଼କୁଜଙ୍ଗ ପଞ୍ଚାୟତ ଏବଂ ନୂଆଗାଁ ପଞ୍ଚାୟତ ମଧ୍ୟସ୍ଥଳୀରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଠିତ ହେଇଥିଲା। ତାଙ୍କ ନାଁରେ 70ରୁ ଉର୍ଦ୍ଧ୍ୱ କେସ୍ ଅଛି, ମୋ ନାଁରେ ବି ମାନେ 60ରୁ ଉର୍ଦ୍ଧ୍ୱ 63 କେସ୍। ପୋଲିସ ବି ଗୁଳି ଚଳେଇଛି 2010 ମେ 15 ତାରିଖରେ। ଆମର ଯେଉଁ ଟେଣ୍ଟ କରି ବାଲତୁଟ ପୋଲ ପାଖରେ ରଖିଥିଲୁ, ତାକୁ 2007 ନଭେମ୍ବର 29 ତାରିଖରେ ତାକୁ ଜଳେଇ ଦେଇଛି। 2008 ଜୁନ୍ 20 ତାରିଖରେ ଦୁଲା ମଣ୍ଡଳ ଉପରେ ବମ୍ ବ୍ଲାଷ୍ଟ ହେଇଛି, ସବିତା ମଣ୍ଡଳ ତା ସ୍ତ୍ରୀ ବିଧବା ହେଇଯାଇଛି। ଆ ସାଙ୍ଗରେ 2013 ମସିହା ଫେବୃଆରୀ 14 ତାରିଖ ଦିନ, ସରି ଫେବୃଆରୀ 13 ତାରିଖ ଦିନ ସେଠି ବମ୍ ପଡ଼ିଛି, ଚାରି ଚାରିଟା ଜୀବନ ପୁଣି ଚାଲିଯାଇଛି। ଯେଉଁମାନଙ୍କ ଜୀବନ ଚାଲିଯାଇଛି, ଯେଉଁମାନଙ୍କ ଜୀବନ ବର୍ତ୍ତମାନ ଅଛି, ଅତି ବିକଳାଙ୍ଗ ଭାବରେ ଯେଉଁମାନେ ବମ୍ ବ୍ଲାଷ୍ଟ ହେଇଥିଲା ଅଛି, ମୁଁ ସେମାନଙ୍କ କଥାକୁ ନେଇକରି ଅଭୟ ସାହୁଙ୍କ କଥା ମାଧ୍ୟମରେ ସବୁ ପ୍ରକାଶ କରିବାକୁ ଚାହୁଁଛି। ପୋସ୍କୋ ନହେବା ବେଟର, କାରଣ ଯେତେବେଳେ ଏତେ କମ୍ପାନୀ ହେଲା ପରେ, ଆମେ କହୁଛେ ଦେଶୀୟ କମ୍ପାନୀ ହେଲା ପରେ ଏପର୍ଯ୍ୟନ୍ତ ନିଯୁକ୍ତି ନାହିଁ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ବେକାରୀ ସମସ୍ୟାର ସଲ୍ୟୁସନ୍ ନାହିଁ। ଆମର ଟ୍ରାନ୍ସପୋର୍ଟିଂରେ ଆମର କେତେ ଆଉଛି, ଆମ ଓଡ଼ିଶା କେତେ ଆଜି ଋଣଗ୍ରସ୍ତ ଅଛି, ତାର ବୁଦ୍ଧିଜୀବୀମାନେ ଯେଉଁମାନେ ଇକୋନୋମିକାଲ ରିସର୍ଚ୍ଚର ଅଛନ୍ତି ସେମାନେ ରିସର୍ଚ୍ଚ କରନ୍ତୁ, ତାପରେ ପୋସ୍କୋ ହେବ କି ନ ହେବ କରନ୍ତୁ। ଆଉ ଅଭୟ ସାହୁ ଯେଉଁ କଥା ଉଠେଇଛନ୍ତି, ମୁଁ ତାଙ୍କ କଥାରେ ମୁଁ ଆଜି ପ୍ରକାଶ କରୁଛି ଏଇଆ। ଅଭୟ ସାହୁଙ୍କ କଥା ଉପରେ ଆଉ ଗୋଟିଏ କଥା ଯୋଡ଼ିକିରି କହୁଛି, ଆଜି ଯେଉଁମାନେ ପୋସ୍କୋ ହେବ ବା କମ୍ପାନୀର ସପକ୍ଷରେ ଅଛନ୍ତି।
ଅଭୟ ସାହୁ, ଅଧ୍ୟକ୍ଷ, ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ଆପଣ ଯାହା ଶୁଣିଛନ୍ତି ମୁଁ ସମାନ କଥା ଶୁଣିଛି। ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ପୁନର୍ବାର ପୋସ୍କୋ ଓଡ଼ିଶା ଫେରୁଛି। ଓଡ଼ିଶା ଫେରିବା କଥା ଉଠିଲା ବେଳେ କିଛି ଗଣମାଧ୍ୟମ ତାର ପୁରୁଣା ଜାଗା ଢିକିଆ ଚାରି ଦେଶକୁ ଫେରିପାରେ ଏ କଥା ଆକଳନ କଲାବେଳେ କେଉଁଝର ଜିଲ୍ଲାରେ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଗୋଟେ ଆକଳନ ଚାଲିଛି। ମୁଁ ଖାଲି ଆପଣଙ୍କୁ କହିଲା ବେଳେ ଏତିକି କହିବାକୁ ଚାହେଁ, ପୋସ୍କୋ ଢିଙ୍କିଆ ଛାଡ଼ିଲା ବେଳେ ଖାଲି ଓଡ଼ିଶା ଛାଡ଼ି ନଥିଲା, ଦେଶ ଛାଡ଼ିଥିଲା। ଏତେ ପ୍ରଚଣ୍ଡ ଲଢ଼େଇ ହେଇଥିଲା, ଦୁର୍ବାର ଲଢ଼େଇ ହେଇଥିଲା, ଜନପ୍ରତିରୋଧ ହେଇଥିଲା, 5 ଜଣଙ୍କ ଜୀବନହାନି ଘଟିଥିଲା, ଗୁଳି ହେଇଥିଲା ଏବଂ ଜେଲଖାନା ଭୋଗିଥିଲେ ଲୋକ, ଅକଥନୀୟ ଅତ୍ୟାଚାର ଭୋଗିଥିଲେ। 10 ବର୍ଷ କାଳ ଲଢ଼େଇ ଚାଲିଥିଲା। ମୁଁ ନିଜେ ପୋସ୍କୋ ବିରୋଧୀ ନେତା ଭାବରେ 3 ବର୍ଷ ପାଖାପାଖି ଜେଲ୍ ଯାଇଥିଲି, 72ଟି ମକଦ୍ଦମା ଖାଇଥିଲି, ଯାହାଫଳରେ ପୋସ୍କୋ ସେଠି ଠା ମାରିପାରିଲା ନାହିଁ। ଦୁଇଟା ସରକାର, କଂଗ୍ରେସର କେନ୍ଦ୍ର ସରକାର ଏବଂ ରାଜ୍ୟର ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ଲୋକ ଲଢ଼େଇ କଲେ, ସଫଳ ହେଲେ। ପୋସ୍କୋ ସେତେବେଳେ ମଧ୍ୟ ଓଡ଼ିଶାରେ ଅନ୍ୟତ୍ର କରିବାକୁ ପ୍ରୟାସ କରିନି ନା ଭାରତବର୍ଷରେ ଆଉ କେଉଁଠି କରିବାକୁ ପ୍ରୟାସ କରିନି। ତେଣୁ ପୋସ୍କୋ ଏକ ବହୁଜାତିକ ପୁଞ୍ଜିପତି ଲୁଟେରା କମ୍ପାନୀ, ଖଣି ନେବ, ପାଣି ନେବ, ଆଉ ଗୋଟେ ବନ୍ଦର କରିବ। ମୋତେ ଯାହା ଲାଗୁଛି ପୋସ୍କୋ ଯେଉଁଠି ହେଲେ ବି ଓଡ଼ିଶାରେ ସେ ପାରାଦୀପ ପାଇଁ ବିପଦ ହେବ। ଆଉ ଗୋଟେ ବନ୍ଦର ନ କଲେ ସେ ନିଜର ପଦାର୍ଥକୁ ବାହାର ଦେଶକୁ ନେବା ସମ୍ଭବ ହେବ ନାହିଁ, ରପ୍ତାନି କରିବା ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ଆମେ ବିରୋଧ କରୁଥିଲୁ। ପୋସ୍କୋ ସେଇ ଜାଗାକୁ ଆସିଲେ ବିରୋଧ କରିବୁ। ଓଡ଼ିଶାର କେଉଁ ଜାଗାରେ କଲେ ବି ଆମେ ତାର ଯେଉଁ ଚୁକ୍ତିନାମା ଥିଲା ଓଡ଼ିଶା ସରକାର ସାଙ୍ଗରେ, ତେଣୁ ଆମର ଖଣି ପ୍ରତି ବିପଦ ଅଛି, ପାଣି ପ୍ରତି ବିପଦ ଅଛି, ଜୀବନ ଜୀବିକା ପ୍ରତି ବିପଦ ଅଛି। ଢିଙ୍କିଆ ଚାରି ଦେଶରେ ଆମେ କସ୍ମିନ କାଳେ ତ ଲୋକେ କରେଇଦେବେନି, ଆମେ ବିରୋଧକୁ ଆହୁରି ଗୁଣାତ୍ମକ ଭାବରେ ବଢ଼ିବୁ। ଆଉ ଖାଲି ଗୋଟେ ରାଜନୀତିକ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ସେତେବେଳେ ପୋସ୍କୋ ବିରୋଧୀ ଲଢ଼େଇ ଚାଲିଲା ବେଳେ ପ୍ରଥମ ଦଫାରେ ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ସରକାର ଥିଲା। ଲଢ଼େଇ ଯେତେବେଳେ ଆହୁରି ତୀବ୍ର ହେଲା, ସେତେବେଳକୁ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇସାରିଥିଲା, ଏକୁଟିଆ ବିଜେଡ଼ି ସରକାର ଥିଲା। ମୋ ଲଢ଼େଇ ସାଙ୍ଗରେ ମୋ ମଞ୍ଚରେ ବିଜେପିର ଅନେକ ତୁଙ୍ଗ ନେତା ଆସିକରି ମୋତେ ସମର୍ଥନ ଜ୍ଞାପନ କରିଛନ୍ତି। ତାଙ୍କର ସେତେବେଳେ ରାଜ୍ୟ ସଭାପତି ଇତ୍ୟାଦି ଇତ୍ୟାଦି ଶହ ଶହ ନେତା। ଆଜି ବିଜେପି ଯେତେବେଳେ ପୁଣି କ୍ଷମତାକୁ ଯାଇଛି, ସେତେବେଳେ ଯିଏ ସାଂସଦ ଥିଲେ ସିଏ ବର୍ତ୍ତମାନ ବି ସାଂସଦ ଅଛନ୍ତି। ସେତେବେଳେ ସିପିଆଇରେ ଥିଲେ, ଏବେ ବିଜେପିରେ ଅଛନ୍ତି। ସେତେବେଳେ ଲୋକଙ୍କୁ ଆହ୍ୱାନ ଦେଉଥିଲେ ନାଇଁ ପୋସ୍କୋ କରେଇ ଦିଅ ନା। ଏବେ ବିବୃତ୍ତି ଦେଇସାରିଛନ୍ତି 2 ଦିନ ତଳେ, ନାଇଁ ପୋସ୍କୋକୁ ଆମେ ସ୍ୱାଗତ କରୁଛୁ, ସେ ଦେବ, ନିଯୁକ୍ତି ଦେବ ଏବଂ ବହୁତ ବଡ଼ ବଡ଼ କଥା କହିଛନ୍ତି। ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ରାଜନୀତିରେ ଛଳନା ଏଭଳି ଗୋଟେ ଆସନ, ଜବରଦସ୍ତ ଆସନ ମାଡ଼ି ବସିଛି, ଏଇଟା ମୋର କଳ୍ପନାର ବାହାରେ। ତାଙ୍କୁ ମୁଁ ସତର୍କ କରିଦେଉଛି, ପାର୍ଟି ବଦଳିପାରେ, ରାଜନୀତି ବଦଳିପାରେ, ଭାଷା ନ ବଦଳୁ। ଏବଂ ଯିଏ ଯେଉଁ ଢଙ୍ଗରେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଆମର ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି କହୁଛନ୍ତି ଯେ ଲୋକଙ୍କ ବିଶ୍ୱାସ ଜିଣିକିରି କମ୍ପାନୀ ହେଉ। ଯଦି ଏକଥା ତାଙ୍କର ସତ୍ୟ ହୋଇଥାଏ, କହିବା ସତ୍ୟ ହୋଇଥାଏ, ମୁଁ ତାଙ୍କୁ ନିବେଦନ କରିବି, ସିଏ ଏବେ ଏବେ ମୋଟେ ହେଇଛନ୍ତି ମନ୍ତ୍ରୀ, ଏବେ ଏବେ ରାଜନୀତି କରୁଛନ୍ତି, ତାଙ୍କର ଏକୋଇଶିଆ ଯାଇଛି କି ନାହିଁ ମୁଁ ଜାଣିନି। ଲୋକଙ୍କର ବିଶ୍ୱାସ ଆଗ ଜିଣନ୍ତୁ, ପରେ କମ୍ପାନୀ ସାଙ୍ଗରେ MOU କରନ୍ତୁ। ଲୋକଙ୍କୁ ପଚାରିକିରି ପଥେ କମ୍ପାନୀ, ତାପରେ କମ୍ପାନୀକି ଡାକନ୍ତୁ। ଲୋକଙ୍କୁ ନ ପଚାରି ନ ଉଚାରି, ଲୋକଙ୍କର ଜନମତ ନ ନେଇ, ଜନମତ କ'ଣ ହେବ ନା ଆକଳନ ନ କରିକିରି କୌଣସି କମ୍ପାନୀ ସାଙ୍ଗରେ ବୁଝାମଣା କରିବା ଏଇଟା ଉଚିତ ହେବ ନାହିଁ। ତେଣୁ ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ଆମେ ଶିଳ୍ପର ବିରୋଧୀ ନୁହଁ। ଶିଳ୍ପ ହେବା ଦରକାର, କଳକାରଖାନା ହେବା ଦରକାର, ଦେଶର ଅର୍ଥନୀତି ବଢ଼ିବା ଦରକାର, ରାଜ୍ୟର ଅର୍ଥନୀତି ବଢ଼ିବା ଦରକାର, ବେକାରୀ ଦୂରୀକରଣ ହେବା କଥା। ମୋତେ ଆମର ସାଂସଦ ଆଉ ମନ୍ତ୍ରୀ କହିବେ କି ପାରାଦୀପରେ 30,000 ଏକର ଜମିରେ 30,000 କୋଟି ଟଙ୍କା ସର୍ବନିମ୍ନ ଖର୍ଚ୍ଚ ହୋଇ ମଧ୍ୟମ, ବୃହତ ଏବଂ କ୍ଷୁଦ୍ର ଶିଳ୍ପ ସବୁ ଗଢ଼ି ଉଠିଛି। ତାଙ୍କ ନିଜ ନିଜ ଗାଁରୁ କେତେ ଯୁବକ ଯୁବତୀ ଚାକିରି ପାଇଛନ୍ତି?
ପାରାଦୀପ ଅଞ୍ଚଳରୁ କେତେ ପାଇଛନ୍ତି, ଏରସମା କୁଜଙ୍ଗ ବ୍ଲକରୁ କେତେ ପାଇଛନ୍ତି, ଜଗତସିଂହପୁର ଜିଲ୍ଲାରୁ କେତେ ପାଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ପାଇଛନ୍ତି, ତାର ହିସାବ ଦିଅନ୍ତୁ, ତାପରେ ନିଯୁକ୍ତିରେ ବଡ଼ ବଡ଼ କଥା କହନ୍ତୁ। ତେଣୁ ଏଭଳି ହିସାବ ନ ଦେଇକରି କୌଣସି କଳକାରଖାନା କରିବା ପାଇଁ ଯଦି କିଛି ପଦକ୍ଷେପ ନେବେ, ତାହେଲେ ସିଏ ତାଙ୍କ ପ୍ରତି ବୁମେରାଁ ହେବ, ତାଙ୍କ ରାଜନୀତି ପ୍ରତି ବୁମେରାଂ ହେବ। ଆମେ ଦେଖନ୍ତୁ, ଆମେ ଯେକୌଣସି କମ୍ପାନୀ ଶସ୍ୟ ଶ୍ୟାମଳା ଜାଗାରେ କାରଖାନା କଲେ, କୃଷି ଅର୍ଥନୀତି ବିରୁଦ୍ଧରେ କାରଖାନା କଲେ ଆମେ ତାକୁ ବିରୋଧ କରିବୁ। ଆମେ ଟାଟାକୁ ବିରୋଧ କରୁ, JSW ଯିଏ କାରଖାନା କରୁ ତାକୁ ବିରୋଧ କରୁ। ଏବଂ ଢିଙ୍କିଆ ଅଞ୍ଚଳ ମୋର ନିଜସ୍ୱ ଗାଁ ନୁହଁ, ମୁଁ ସେଠି ବିରୋଧ ପାଇଁ ଯାଇଥିଲି ଏବଂ ବିରୋଧ ଦରକାର ପଡ଼ିଲେ ଯାଇପାରେ, ଆବଶ୍ୟକ ପଡ଼ିଲେ ଯାଇପାରେ। ଏବେ ମୁଁ ସେଠିକି ପ୍ରତ୍ୟକ୍ଷରେ ଯାଇଛି କି ନାହିଁ ଦୋସରା କଥା, କିନ୍ତୁ ସାଧାରଣ ଲୋକ ମୋର ସମର୍ଥିତ ସରପଞ୍ଚ ପ୍ରାର୍ଥୀକି ଜିତେଇକିରି ରେକର୍ଡ଼ ପରିମାଣର ଭୋଟରେ ଗୋଟେ ବଡ଼ ରାୟ ଦେଇଛନ୍ତି। ପୋଲିସ ଲାଠି ମାଡ଼ର ନିର୍ଯାତନାର ଜବାବ ଦେଇଛନ୍ତି। ଲୋକେ କମ୍ପାନୀ ବିରୋଧୀ, ଢିଙ୍କିଆ ଏପର୍ଯ୍ୟନ୍ତ କମ୍ପାନୀ ବିରୋଧୀ ହେଇକିରି ଅଛି, ବିରୋଧୀ ଗଡ଼ ହେଇକିରି ଅଛି। ମୁଁ ଆଶା କରିବି ଯେ ଢିଙ୍କିଆ ଲୋକ ପୁନର୍ବାର ତାକୁ ବିରୋଧ କରିବେ। ଏବଂ ମୁଁ ଖାଲି ଏତିକି ଆପଣଙ୍କୁ କହିଲା ବେଳେ କହିଦେବାକୁ ଚାହେଁ, ଯେହେତୁ ମୁଁ ସେ ସ୍ଥାନୀୟ ଲୋକ ନୁହଁ, ଢିଙ୍କିଆ ଗାଁରେ ଗୋଟେ ନୂଆ ରାଜନୀତିକ ପରିବେଶ ହେଇଥିଲା, ସପକ୍ଷ ବିପକ୍ଷ ମିଶି ଯାଇଥିଲେ। ସପକ୍ଷ ବିପକ୍ଷ ମିଶିଲା ବେଳେ ମୁଁ ଆଉ ଉଚିତ ମନେ କରିନଥିଲି ସେ ଜାଗାରେ ଯାଇ ପ୍ରବେଶ କରି ରାଜନୀତିକ ପଦକ୍ଷେପ ନେବି ବୋଲି। କିନ୍ତୁ ଏମିତି ପରିସ୍ଥିତି ହେଇଥିଲା, ସପକ୍ଷମାନେ ପ୍ରଶାସନର ଶିକାର ହେଇକିରି, ପୋଲିସର ଶିକାର ହେଇକିରି, କମ୍ପାନୀର ଶିକାର ହେଇକି ବିରୋଧୀକୁ ମାଡ଼ ଦେଲେ। ତାଙ୍କ ବିରୋଧୀ ନେତା ଯିଏ ତାକୁ ବର୍ଷ ବର୍ଷ କାଳ ଜେଲରେ ପୁରେଇଲେ। ତେଣୁ ବାଧ୍ୟ ହେଇକିରି ଦରକାର ପଡ଼ିଲେ ମୁଁ ପ୍ରତ୍ୟକ୍ଷ ବିରୋଧ ଭୂମିକାକୁ ଓହ୍ଲେଇ ପାରେ।
ସବୁ ନେବ ଲୋଟି କାଜୁ ଯେ ସଜନା ସବୁ ନେବ ଲୋଟି, ଛିଡ଼ାଇବ ଆମ ନଡ଼ିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ଏ ଦ୍ୱିତୀୟ କାଶ୍ମୀରୀ ଢିଙ୍କିଆ ଭୂଇଁ, ଲକ୍ଷେ ଲକ୍ଷେ ଲୋକ ତା ମଥା ନୁଆଇଁ। ଦ୍ୱିତୀୟ କାଶ୍ମୀରୀ ଢିଙ୍କିଆ ଭୂଇଁ, ଲକ୍ଷେ ଲକ୍ଷେ ଲୋକ ତା ମଥା ନୁଆଇଁ। ନୂଆ ଗାଁକୁ ଜଙ୍ଗ ତିନି ପଞ୍ଚାୟତ, ନୂଆ ଗାଁକୁ ଜଙ୍ଗ ତିନି ପଞ୍ଚାୟତ ବାନ୍ଧିଛନ୍ତି ସଙ୍ଗେ ମେଳିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ରେ ଜଟାଧାର ଠାରେ ଯେବେ ପୋସ୍କୋ ହେବ, ଏରସମାବାସୀଙ୍କ ଭେଳା ବୁଡ଼ିଯିବ। ଜଟାଧାର ଠାରେ ଯେବେ ରେ ନ କରିବେ ଚାଷ ଭାଙ୍ଗି ଦେବେ ବାସ, ନ କରିବେ ଚାଷ ଭାଙ୍ଗି ଦେବେ ବାସ, ନ ରଖିବେ ଧାନ ଓଳିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ରେ ଗଡ଼କୁ ଜଙ୍ଗରେ ସେ କୁଞ୍ଜ ବିହାରୀ ବସିଛନ୍ତି ବାହୁ ସେ ପ୍ରସାର କରି। ଗଡ଼କୁ ଜଙ୍ଗରେ ସେ କୁଞ୍ଜ ବିହାରୀ ରେ ଗଦା ଧରି କରେଛନ୍ତି ମହାବୀର, ଗଦା ଧରି କରେଛନ୍ତି ମହାବୀର, ବାଡ଼ଇ ଭାଙ୍ଗିବ ଫରିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ଏ ଦିନେ ଭାଗ୍ୟର ବି ରଥ ଉଇଁବ, ସେ ରଥେ ଅଭୟ ରଥି ହୋଇଥିବ। ଦିନେ ଭାଗ୍ୟର ବି ସେ ରଥ ଉଇଁବ, ସେ ରଥେ ଅଭୟ ରଥି ହୋଇଥିବ। ତାର ଧନୁର୍ବାଣେ ପୃଥିବୀ କମ୍ପିବ, ତାର ଧନୁର୍ବାଣେ ପୃଥିବୀ ପୋସ୍କୋ ହେବ ହାହାକାରିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ଏ ମଉସା ମାଉସୀ କରିଛନ୍ତି ପଣ, ପୁଲୁସି ଗୁଳିରେ ଦେବେ ପଛେ ପ୍ରାଣ। ମଉସା ମାଉସୀ କରିଛନ୍ତି ଏ ତାଙ୍କରି ଶବରେ ହେବ ପଛେ ପୋସ୍କୋ, ତାଙ୍କରି ଶବରେ ହେବ ପଛେ ପୋସ୍କୋ, ନ ଛାଡ଼ିବେ ତାଙ୍କ ଏରିଆ। ଆରେ ରେ ନୀଲଜ ପୋସ୍କୋ କମ୍ପାନୀ ଫେରି ଯା ଦକ୍ଷିଣ କୋରିଆ। ଇନକିଲାବ, ଇନକିଲାବ! ପୋସ୍କୋ ସଂଗ୍ରାମ ସମିତି ଜିନ୍ଦାବାଦ, ପୋସ୍କୋ ସଂଗ୍ରାମ ସମିତି ଜିନ୍ଦାବାଦ।